ରାଜ୍ୟର ସବୁଠାରୁ ବଡ଼ ବନ୍ଦର ହେବ ଗଞ୍ଜାମ। ଗଞ୍ଜାମ ଜିଲ୍ଲାର ସୋନପୁରଠାରେ ଥିବା ବାହୁଦା ମୁହାଣରେ ସୋନପୁରରେ ପହଞ୍ଚି ଭିତ୍ତିଭୂମି ପରଖିଲେ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ, ମନ୍ତ୍ରୀ, ସ୍ଥାନୀୟ ବିଧାୟକ ଓ ଜିଲ୍ଲାପାଳ। 21,500 କୋଟି ଟଙ୍କା ବ୍ୟୟରେ ହେବ ବାହୁଦା ମୁହାଣ ବନ୍ଦର। 150 ଏମ୍ପିପି କାର୍ଗୋ ପରିବହନ କରିବାର କ୍ଷମତା ରଖି ଏହି ବନ୍ଦର ପାଇଁ 5000 ଏକର ଲୁଣ ଜମି ପୋର୍ଟ ଓ ସିପିଂ ବିଭାଗକୁ ହସ୍ତାନ୍ତର ହୋଇଥିବା ବେଳେ ବଳକା 1741 ଏକର ଜମି ଆନ୍ଧ୍ର ଅଞ୍ଚଳରେ ଥିବାବେଳେ ତାହାକୁ ଅଣାଯିବ। ପାରାଦୀପ Port Limited, Sagarmala Finance Corporation Limited ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଗତ 19 ସେପ୍ଟେମ୍ବରରେ ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷର ହୋଇସାରିଛି। ସେପଟେ ଏହି ବନ୍ଦର ହେଲେ ଶହ ଶହ ସ୍ଥାନୀୟ ଲୋକେ ରୋଜଗାର ପାଇପାରିବେ ବୋଲି ଆଶା ରଖିଛନ୍ତି ସ୍ଥାନୀୟ ବାସିନ୍ଦା।
ସାର୍, କଣ କହିବେ?
ମୋ ନିର୍ବାଚନ ମଣ୍ଡଳୀ ନାହିଁ, ପ୍ରଥମେ ହଉଛି ମୋ ଗଞ୍ଜାମ ଜିଲ୍ଲା। ଆମ ଗଞ୍ଜାମ ଜିଲ୍ଲା ପାଇଁ ବୋଲି ଗୋଟେ ବଡ଼ ଉପହାର। ଆଉ ଓଡ଼ିଶାର ପାରାଦୀପ ପୋର୍ଟକୁ ଯୋଉ ତାକୁ ଆହୁରି ଆକାର ଦେବା ପାଇଁ ଗଞ୍ଜାମ ଜିଲ୍ଲାକୁ ଯୋଉ ଆଧାର କରାଯାଇଛି, ତ ନିଶ୍ଚିତ ଭାବରେ ନୂଆ ସରକାର ଆସିଲା ପରେ ଯୋଉ ଗଞ୍ଜାମ ଜିଲ୍ଲାକୁ ପ୍ରାଧିକାର ଦେଇଛନ୍ତି ମୋହନ ମାଝୀ ସରକାର ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମାନନୀୟ ନରେନ୍ଦ୍ର ମୋଦି ପ୍ରାଇମ ମିନିଷ୍ଟର, ତ ନିଶ୍ଚିତ ଭାବରେ ଏଇ ଗଞ୍ଜାମ ଜିଲ୍ଲା ପାଇଁ ତଥା ବିଶେଷ କରିକି ଆମ ଚିକିଟି ପାଇଁ ମଧ୍ୟ ଇଏ ବାହୁଦା ଯୋଉ ଇଣ୍ଡଷ୍ଟ୍ରିଆଲ ପୋର୍ଟ ହବ, ନିଶ୍ଚିତ ଭାବରେ ଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହା ଦ୍ୱାରା ଏହି ଅଞ୍ଚଳର ବିକାଶ ହେବା ଦ୍ୱାରା ସମସ୍ତଙ୍କର ଜୀବନ ଧାରାରେ ମଧ୍ୟ ପରିଣତ ହେବ। ତ ନିଶ୍ଚିତ ଭାବରେ ଏହା ହେଉଛି ଆମ ଅଞ୍ଚଳ ପାଇଁ ଗର୍ବ ଓ ଗୌରବର କଥା, ବିଶେଷ କରିକି ଓଡ଼ିଶା ପାଇଁ ମଧ୍ୟ। ତେଣୁ ଏହା ଦ୍ୱାରା ମାନେ ସମସ୍ତ କ୍ଷେତ୍ରରେ, ନିଯୁକ୍ତି କ୍ଷେତ୍ରରେ କୁହନ୍ତୁ କି ଆତ୍ମନିର୍ଭରଶୀଳ କ୍ଷେତ୍ରରେ ମଧ୍ୟ ସମସ୍ତଙ୍କ ପାଇଁ ସହାୟକ ହେବ। ତେଣୁ ଏଇଭଳିଆ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ମଧ୍ୟ ଆମ ନିର୍ବାଚନ ମଣ୍ଡଳୀ ତରଫରୁ ମଧ୍ୟ ମୁଁ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦି ଏବଂ ଆମ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନନୀୟ ମୋହନ ଚରଣ ମାଝୀଙ୍କୁ ମଧ୍ୟ ମୁଁ ଧନ୍ୟବାଦ।
ମୁଁ NBS Rajput, Principal Secretary, Commerce Transport Department। ଆଜି ଆମେ ଏ ବାହୁଡ଼ା ମୁହାଣର କେମିତି ଅତି ଶୀଘ୍ର ମେଜର ପୋର୍ଟ ଡେଭଲପ ହଉ, ସେଥିପାଇଁ ଅନରେବଲ ମିନିଷ୍ଟର ସାଙ୍ଗେ ଆମେ ଆସିଥିଲୁ। ଆମ ସାଙ୍ଗେ କଲେକ୍ଟର, ଅନରେବଲ ଏମଏଲଏ ଆମର ଅଛନ୍ତି। ଏଟା ବୁଲିକରି ଦେଖିଲୁ କେମିତି କେତେଟା ଜାଗା ଅଛି, କେମିତି ଏଟାକୁ ଅତି ଶୀଘ୍ର ଡେଭଲପ କରିହବ, କେମିତି ଲୋକମାନେ ଏପଟେ ତାର ଲାଭ ପାଇବେ, ସେଇ ବାବଦରେ ଆମେ ସବୁ ଦେଖିଲୁ, ଲୋକମାନଙ୍କ ସାଙ୍ଗେ କଥା ହେଲୁ। ମୁଁ ଆଶା କରୁଛି ଅତି ଶୀଘ୍ର ଆମେ ଏଟାକୁ କାର୍ଯ୍ୟକାରୀ କରିବୁ।
ସାର୍, ଯୋଉ ଟେକ୍ନିକାଲ ପାର୍ଟ ରହୁଛି ଗୋଟେ ପୋର୍ଟର, ଯେମିତିକି ଦୀର୍ଘ ବର୍ଷ ଧରି ଆମେ ଗୋପାଳପୁର ପୋର୍ଟ ହାଉସ ସବୁଦିନିଆ ବନ୍ଦର ପାଇଁ ଲାଗିଥିଲୁ, ଚେଷ୍ଟା ଚାଲିଥିଲା, ତ ଏମିତି କିଛି ରହିଛି ଟେକ୍ନିକାଲ ପାର୍ଟ ଯୋଉଟା କି ଆପଣମାନଙ୍କୁ?
ନାଇଁ, ଆପଣ ଦେଖିବେ ଏପଟେ ନ୍ୟାଚୁରାଲ ମୁହାଣ ଗୋଟେ ଅଛି, ନ୍ୟାଚୁରାଲ ଇଏ ଅଛି, ମାନେ ବହୁତ କମ ପ୍ରୟାସରେ, ବହୁତ କମ ଚେଷ୍ଟାରେ ଏଟାକୁ ଜଲ୍ଦି ଡେଭଲପ ହେଇପାରିବ। କାହିଁକି ଆପଣ ଦେଖିଲେ ଏପଟେ ଗୋଟେ ମୁହାଣ ଦିଆହେଇଛି ଗୋଟେ, ତାକୁ ଅଳ୍ପ ଡ୍ରେଜିଂ କରି କରି ତାକୁ ଇମିଡିଏଟଲି ଆଗକୁ ଯାଇପାରିବ, ବନ୍ଦରଟା ହେଇପାରିବ।
ସବୁଦିନିଆ ବନ୍ଦର ହେଇପାରିବ।
ସବୁ ବନ୍ଦର ହେଇପାରିବ।
ଗଞ୍ଜାମ ଜିଲ୍ଲା ପାଇଁ ଖୁସି ଖବର। ଗୋପାଳପୁର ପରେ ବର୍ତ୍ତମାନ ସୋନପୁରରେ ଥିବା ବାହୁଦା ନଦୀ ମୁହାଣରେ ହେବ ବନ୍ଦର। ଆଉ ଏହି ବନ୍ଦର ରାଜ୍ୟର ସବୁଠାରୁ ବଡ଼ ହେବ। ସୋନପୁରର ବାହୁଦା ମୁହାଣ ବନ୍ଦର ହେବା ପୂର୍ବରୁ ଆଜି ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ ଏନ୍ବିଏସ୍ ରାଜପୁତ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା, ଜିଲ୍ଲାପାଳ ଭିକୀର୍ତ୍ତି ଭାସନଙ୍କ ସହ ଜିଲ୍ଲା ପ୍ରଶାସନ ବହୁ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରିଥିଲେ। ରାଜ୍ୟରେ ରହିଥିବା ଧାମରା, ପାରାଦୀପ, ଗୋପାଳପୁର ବନ୍ଦରଠାରୁ ବଡ଼ ବନ୍ଦର ହେବ ସୋନପୁର ବନ୍ଦର। 21,500 କୋଟି ଟଙ୍କା ବ୍ୟୟରେ ଏହି ବନ୍ଦର ନିର୍ମାଣ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ବର୍ଷକୁ 150 ମିଲିୟନ ମେଟ୍ରିକ୍ ଟନ୍ କାର୍ଗୋ ପରିବହନ କରିବାର କ୍ଷମତା ରହିବ। 2025 ମସିହା ସେପ୍ଟେମ୍ବର 19 ତାରିଖରେ ପାରାଦୀପ Port Limited, Sagarmala Finance Limited ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ଏକ ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଏହି ବନ୍ଦର ପାଇଁ 5000 ଏକର ଲୁଣ ଜମି ପୋର୍ଟ ଓ ସିପିଂ ବିଭାଗକୁ ହସ୍ତାନ୍ତର କରାଯାଇଥିବା ବେଳେ ବଳକା 1741 ଏକର ଜମି ଆନ୍ଧ୍ର ଅଞ୍ଚଳରେ ଥିବାବେଳେ ତାହା ଅଣାଯାଇ ବନ୍ଦର ନିର୍ମାଣରେ ଲଗାଯିବ। ବନ୍ଦର ପାଇଁ ଆବଶ୍ୟକ ରହିଥିବା ଭିଜିବିଲିଟି ରିପୋର୍ଟ ପାଇଁ ପ୍ରାଥମିକ ସର୍ଭେ ହୋଇସାରିଛି। ମତ୍ସ୍ୟଜୀବୀମାନଙ୍କ ଜୀବନ ଜୀବିକାକୁ ଦୃଷ୍ଟିରେ ରଖାଯାଇ ବନ୍ଦର ନିର୍ମାଣ ହେବ ଓ ଶହ ଶହ ଲୋକେ ନିଯୁକ୍ତି ପାଇପାରିବେ ଏହି ବନ୍ଦରରେ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ସେପଟେ ଏହି ବନ୍ଦରକୁ ପିପିପି ମୋଡରେ କରାଯିବ। ସର୍ଭେ ସରିଥିବା ବେଳେ ସହ ଟେକ୍ନିକାଲ ରିପୋର୍ଟ ଆସିସାରିଛି। ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତ କରାଯାଇ ବନ୍ଦର କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ବାଣିଜ୍ୟ ଓ ପରିବହନ ବିଭାଗର ସଚିବ।
ପାଖାପାଖି 5000 ଏକରର। ତ ସେ ସଲ୍ଟ ବୋର୍ଡ ଜମି ଗୁଡାକ ବର୍ତ୍ତମାନ ସ୍ଥାନାନ୍ତର ହଉଛି ପାରାଦୀପ ପୋର୍ଟ ଅଥରିଟି ଏବଂ ରାଜ୍ୟ ସରକାର ଏବଂ ସାଗରମାଳା।
ଫିନାନ୍ସ କର୍ପୋରେସନ ମିଶିକି ଗୋଟେ ସ୍ପେଶାଲ ପର୍ପସ୍ ଭେହିକଲ ଏ ପାର୍ଟିକୁଲାର ପ୍ରୋଜେକ୍ଟ ପାଇଁ ତିଆରି ହେଉଛି ଏବଂ ତା ଭିତରେ 2000 ଏକର ପାଖାପାଖି ଆମର ଯୋଉ ଏଠି ସୋନପୁର ଚିଲିକା କହୁଛନ୍ତି, ସେ ୱାଟର ବଡି 2000ରୁ 2500 ଏକର ପାଖାପାଖି ରହୁଛି ଏବଂ ବାକି ଯୋଉ ଜମି ରହିବ 2000 ଏକର, ସେଇଠି ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରିଜ ଡେଭଲପ କରିବା ପାଇଁ ପ୍ରସ୍ତାବ ରଖାଯାଉଛି। ଯେହେତୁ ପୋର୍ଟ ଗୋଟେ ତିଆରି ହେଲେ ତାକୁ ଆସୋସିଏଟେଡ ଇଣ୍ଡଷ୍ଟ୍ରିଜ ମଧ୍ୟ ଆସିବାର ସମ୍ଭାବନା ରହୁଛି ଏବଂ ଏ ଯୋଉ ନ୍ୟାଚୁରାଲ ଲୋକେସନ ଅଛି, ଆମେ ଜାଣିଛେ ସୋନପୁରର ଯୋଉ ମୁହାଣ ଅଛି, ମୁହାଣ ଗୋଟେ ନ୍ୟାଚୁରାଲ ଚ୍ୟାନେଲ ହିସାବରେ ଯେତିକି ବି ସିପ୍ ଆସିବ, କାର୍ଗୋ ସିପ୍ ଆସିବ, ସେମାନେ ଭିତରେ ଆସିବା ପାଇଁ ଅଲରେଡି ଗୋଟେ ଏକ୍ଜିଷ୍ଟିଂ ଇଏ ଅଛି। ଆମକୁ ସମୁଦ୍ର ଭିତରେ ଯାଇକି କୌଣସି ଷ୍ଟ୍ରକ୍ଚର କରିବାକୁ ପଡିବ ନାହିଁ। ସବୁ ନ୍ୟାଚୁରାଲ ଯେହେତୁ ଆଡଭାଣ୍ଟେଜ ଏଠି ରହୁଛି। ତା ସହିତ ହାଇୱେ କନେକ୍ଟିଭିଟି ଯଦି ଦେଖିବେ, ମାତ୍ର 50 ମିଟର, ଏ ଯୋଉ ଜମି ଗୁଡାକ ଅଛି ତାଠୁ 50 ମିଟରରେ ହାଇୱେ କନେକ୍ଟିଭିଟି ରହୁଛି, ତାଠୁ less than kilometre railway connectivity ରହୁଛି ଏବଂ ଯେହେତୁ ଏଟା ମଲ୍ଟି ମୋଡାଲ ଟ୍ରାନ୍ସପୋର୍ଟେସନ ବାବଦରେ ମଧ୍ୟ ଏଟା ନ୍ୟାଚୁରାଲି ଗୋଟେ ଗିଫ୍ଟେଡ ଲୋକେସନ ଅଛି ଏବଂ ଏ ଅଞ୍ଚଳର ଲୋକମାନଙ୍କର ଜୀବିକାକୁ ବା ନିଶ୍ଚିତ ବଢିବ। ତା ସହିତ ଗଞ୍ଜାମ ଜିଲ୍ଲା ପାଇଁ ତ ଏଇଟା ନିଶ୍ଚିତ ବହୁତ ସହଯୋଗ କରିବ, ଆମ ବିକାଶ ନକ୍ସାରେ ଗୋଟେ ନୂଆ ଅଧ୍ୟାୟ ଆଣିବ ବୋଲି ଆମେ ଆଶା କରୁଛୁ। ତା ସହିତ ଏଣ୍ଟାୟାର ସଦର୍ନ ଓଡ଼ିଶା ପାଇଁ ମଧ୍ୟ ଏଇଟା ସମୁଦ୍ର ଆଡ଼କୁ ଗୋଟେ ଗେଟୱେ ହିସାବରେ ବହୁତ ରହିବ ବୋଲି ଆମେ ଆଶା କରୁଛୁ।
ଆଜି ଆପଣ ଭ୍ରମଣ କରୁଛନ୍ତି, ଯୋଜନା ସବୁ?
ଇଏ ବାହୁଦା ମୁହାଣ ବନ୍ଦର ଏକ ବୃହତ ବନ୍ଦର ହେବ। ଆଜି ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି ଯୋଉ ତାକୁ ବଢାବା ଦେବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଗତ 19 ସେପ୍ଟେମ୍ବରରେ ଆର ଚୁକ୍ତିନାମା ବି ହେଇସାରିଛି, ମେମୋରାଣ୍ଡମ ସ୍ୱାକ୍ଷରିତ ହେଇସାରିଛି। ପାରାଦୀପ port limited, Sagarmala finance corporation limited ଏବଂ ଓଡ଼ିଶା ସରକାରଙ୍କ ତ୍ରିପାକ୍ଷିକ ଗୋଟେ ଚୁକ୍ତିନାମା ହେଇସାରିଛି। 21,500 କୋଟି ଟଙ୍କାର ବ୍ୟୟରେ ହେବାକୁ ଥିବା ବନ୍ଦର ଇଏ ଗୋପାଳପୁର ପୋର୍ଟ, ଧାମରା ପୋର୍ଟ ପରେ ବୃହତ ବନ୍ଦର ଭାବେ ପାରାଦୀପ ପୋର୍ଟ ବନ୍ଦର ଥିଲା, ଯାହାର କି 135 MTP ଥିଲା ଏବଂ ୟାର 150 MTP, ମାନେ ପାରାଦୀପ ପୋର୍ଟ ମଧ୍ୟ ଅଧିକ କାର୍ଗୋ ପରିବହନ କରିବାର ମଧ୍ୟ କ୍ଷମତା ରଖିବ। ଏବଂ ପାଖାପାଖି ଏଇଠି ଥିବାର 60 ଲ୍ୟାଣ୍ଡ, 5000 ଏକର ଜମି ତାକୁ ପୋର୍ଟ ସିପିଂକୁ ଡିପାର୍ଟମେଣ୍ଟକୁ ସ୍ଥାନାନ୍ତର ହେଇସାରିଛି ଏବଂ ଆଉ 1741 ଏକର ଜମି ସେଟା ମଧ୍ୟ ଆନ୍ଧ୍ର ପାଖରେ, ଆନ୍ଧ୍ର ଅଞ୍ଚଳରେ ଅଛି ସାଲ୍ଟ ଲ୍ୟାଣ୍ଡ, ତାର ମଧ୍ୟ ଆସିବ। ଏବଂ ଆଉ ପାଖାପାଖି ଯେତେ ପୋର୍ଟର ପାଖ ରିଜନାଲ ପୋର୍ଟର ମଧ୍ୟ ସୁବିଧା, ଲଜିଷ୍ଟିକ ସୁବିଧା ପାଇଁ ମଧ୍ୟ ଆଉ 1741 ମଧ୍ୟ ଲ୍ୟାଣ୍ଡ ଏକ୍ୱିଜିସନ ହେବ। ଏଗୁଡ଼ା ବୃହତ ପରିକଳ୍ପନା, ବୃହତ ବନ୍ଦର ଯୋଜନା। ଆମେ ଧନ୍ୟବାଦ ଦେବୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଯେ ଏଭଳିଆ ଗଞ୍ଜାମକୁ କେବଳ ନୁହଁ, ଓଡ଼ିଶାକୁ ବଡ଼ ଉପହାର।
ଦିନ ଧାର୍ଯ୍ୟ କରାଯାଇଛି, କେତେ ଦିନ ଭିତରେ ହବାର ଅଛି?
ଇଏ ତାର ଅଲରେଡି ଫିଜିବିଲିଟି ରିପୋର୍ଟ ପ୍ରାଥମିକ ସ୍ତରରେ ସର୍ଭେ ହେଇସାରିଛି ଏବଂ ତାକୁ ଶୀଘ୍ରାତି ଶୀଘ୍ର କିଭଳି କରାଯିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ମଧ୍ୟ ଦିଲ୍ଲୀରେ ଅଛନ୍ତି, ଯେତେ ତୁରନ୍ତ ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ଚେଷ୍ଟା ମତ୍ସ୍ୟଜୀବୀ ସମସ୍ତଙ୍କୁ ଗୁରୁତ୍ୱ ଦିଏ, କାହାର ଜୀବନ ଜୀବିକା ପ୍ରତି ଯେଭଳି ଆଞ୍ଚ ନ ଆସେ, ସମସ୍ତଙ୍କର ସୁବିଧା ହବ।
ଅଞ୍ଚଳରେ ମାଛ ଚାଷ କରୁଛନ୍ତି?
ବିଶେଷ କରି ଗଞ୍ଜାମର, ପୁଣି ଓଡ଼ିଶାର, ପୁଣି ପାଖାପାଖି ଆନ୍ଧ୍ର ବର୍ଡର ଯେହେତୁ ବି ହଉଛି ଏବଂ ସମସ୍ତଙ୍କର ବି କଲ୍ୟାଣ ହବ। ଓଡ଼ିଶା ଲୋକଙ୍କର ମାନେ ବ୍ୟାପକ ନିଯୁକ୍ତି ସୃଷ୍ଟି ହବ। ଆପଣ ଯଦି ଗୋପାଳପୁର ପୋର୍ଟ, ଧାମରା ପୋର୍ଟ, ତାପରେ ଆପଣଙ୍କର ପାରାଦୀପ ପୋର୍ଟର ବଡ଼, ପାରାଦୀପ ପୋର୍ଟ ବଡ଼ ପୋର୍ଟର ଯୋଜନା ଅଛି ଏବଂ ତାହା ଖାଲି କୁହାଯାଉନି, ଇଏ ଅଲରେଡି ଚୁକ୍ତିନାମା ସ୍ୱାକ୍ଷରିତ ହେଇସାରିଛି।
ବାହୁଦା ନଦୀ ମୁହାଣରେ ବନ୍ଦର କରାଗଲେ କାର୍ଗୋ ପରିବହନ ପାଇଁ କୌଣସି ଅସୁବିଧା ହେବ ନାହିଁ। ଜଳପଥ ଯୋଗେ ଯେକୌଣସି ସମୟ ମଧ୍ୟ ଜାହାଜ ଆସିବା ସହ ମାଲ ପରିବହନ ହୋଇପାରିବ। ଏହାଛଡ଼ା ବନ୍ଦର ନିକଟରେ ଜାତୀୟ ରାଜପଥ ସହ ରେଳପଥ ମଧ୍ୟ ରହିଛି। ଏହି ବନ୍ଦର ହେବା ପରେ ରାଜ୍ୟର ବିକାଶ ନକ୍ସା ଗଞ୍ଜାମ ଜିଲ୍ଲାର ବାହୁଦା ମୁହାଣ ବନ୍ଦରର ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ବୋଲି କହିଛନ୍ତି ଜିଲ୍ଲାପାଳ। ବାହୁଦା ମୁହାଣ ବନ୍ଦର ହେବା ପରେ ସ୍ଥାନୀୟ ଅଞ୍ଚଳ ତଥା ଗଞ୍ଜାମ ଜିଲ୍ଲାର ବିକାଶ ହେବା ସହ ସ୍ଥାନୀୟ ଲୋକଙ୍କ ଜୀବନ ଧାରଣରେ ମଧ୍ୟ ପରିବର୍ତ୍ତନ ଆସିବ। ତେଣୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ଚିକିଟି ବିଧାୟକ। ସେପଟେ ବନ୍ଦରକୁ ନେଇ ଯେତେବେଳେ ନିଯୁକ୍ତି ସୁଯୋଗ ବାହାରିବ, ସେହି ସମୟରେ ସ୍ଥାନୀୟ ଯୁବକମାନଙ୍କୁ ପ୍ରାଧାନ୍ୟ ଦେବାକୁ ଦାବି କରିଛନ୍ତି ସୋନପୁର ଅଞ୍ଚଳ ବାସିନ୍ଦା।
ଡାଇରେକ୍ଟର ପୋର୍ଟ, ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାରୁ ପଦ୍ମଲୋଚନ ରାଉଳ। ଆଉ ଆମର ଏଟା ତ ଅଲରେଡି ଆଗରୁ, ମାନେ ବହୁତ ଆଗରୁ ଏଟା ଚିହ୍ନଟ କରାଯାଇଥିଲା, କିନ୍ତୁ ସେଟା ସେମିତି ଥିଲା। ବର୍ତ୍ତମାନ ସେଟା ଚେକଅପ୍ କରାହେଇଛି। ଏହାର ବି ଚୁକ୍ତିନାମା ସ୍ୱାକ୍ଷର କରାହେଇଛି ଗଭର୍ଣ୍ଣମେଣ୍ଟ ମାନେ ସାଗରମାଳା ପାୱାର ଫାଇନାନ୍ସ କର୍ପୋରେସନ ସହିତ ପାରାଦୀପ port plus government of Odisha ମିଶିକି ଏଟାକୁ ପୁରା ପୋର୍ଟଟା ଟେକଅପ୍ କରାହବ। ଏଟା ବହୁତ ଫିଜିବିଲିଟି ଅଛି ଏବଂ ସୁଇଟେବଲ୍ ଲୋକେସନ ମଧ୍ୟ। ଏଟା PPP ମୋଡରେ ଦିଆଯିବ, କିନ୍ତୁ ଏଟା ଆମେ କନଷ୍ଟ୍ରକ୍ସନ ଏସବୁ ଚାଲିବ, ସେଟା କରାହବ। ଆଜ୍ଞା, କାମ ୟାର ତାର DPR ଚାଲିଛି, ହେଲା ପରେ କାମ ଷ୍ଟାର୍ଟ ହେଇଯିବ। 150 MMT, ଯୋଉଟା କି ପାରାଦୀପଠୁ ବି ଅଧିକା ଏଟାର କାପାସିଟି। 135 million metric ton. ହଁ।
ସୋନପୁର ବାହୁଦା ବନ୍ଦର ନିର୍ମାଣ ନିମନ୍ତେ ସର୍ଭେ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ପିପି ମୋଡରେ ହେବାକୁ ଥିବା ଏହି ବନ୍ଦର ସବୁଦିନିଆ ବନ୍ଦର କରାଯିବା ନେଇ ମଧ୍ୟ ଲକ୍ଷ୍ୟ ରଖାଯାଇଛି। ବ୍ରହ୍ମପୁରରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।